ଖାଲି ସିଲିଣ୍ଡର ମୁଣ୍ଡେଇବେ, ମୁଣ୍ଡେଇ ମୁଣ୍ଡେଇ କଲେକ୍ଟର ଅଫିସ ସାମ୍ନାରେ ପକେଇବେ। ତେଣୁ ସରକାର ମଣିଷ ମରା ଦରକାର ସରକାର, ଖାଉଟି ମରା ସରକାର ଏବଂ ମହିଳାଙ୍କ ହାଣ୍ଡିଶାଳକୁ ଲାତ ମାରିବା ସରକାର। ସରକାରରୁ ଆସିଲା ପରେ ଚା ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା କହୁଛନ୍ତି ଚାହା ବେପାର କରି ପ୍ରଧାନମନ୍ତ୍ରୀ ଆସନରେ ବସିଛନ୍ତି। ଆଜି ନିଜେ ଚାହା ବେପାରୀଙ୍କ ଦୁଃଖ ବୁଝିପାରୁନାହାନ୍ତି। ଚାହା ବେପାରୀଙ୍କ ଚାହା ତିଆରି କରିବାରୁ ଗ୍ୟାସକୁ ହଟେଇଲେ, ଚିନି ନାହିଁ, ଆଗାମୀ ସମୟରେ କ୍ଷୀର ହଟିଯିବ, ଚାହା ଖାଲି ଲାଲି ଚାହା ମିଳିବ ମାର୍କେଟରେ। ଆଜ୍ଞା, ଯେଉଁଭଳି ଭାବରେ ସରକାର ୱାରର ବାହାନା ନେଇକି, ଯୁଦ୍ଧର ବାହାନା ନେଇକି ଗ୍ୟାସ୍ ସିଲିଣ୍ଡର ରେଟ୍ 60 ଟଙ୍କା, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ରେଟ୍ 115 ଟଙ୍କା, ଖାଇବା ତେଲ ରେଟ୍ 15 ଟଙ୍କା, ସୋରିଷ ତେଲ ରେଟ୍ 10 ଟଙ୍କା, ଡାଲି ରେଟ୍, ଚାଉଳ ରେଟ୍, ଅଟା ରେଟ୍, ସବୁ ରେଟ୍ ବଢ଼େଇଲେଣି। ତାଙ୍କର ତୈଳ କମ୍ପାନୀ ବନ୍ଧୁମାନଙ୍କ ପକେଟକୁ ଗରମ କରିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ। ମୋତେ କୁହନ୍ତୁ, ୱାର ହେବା ପାଇଁ ଆମେ ସମସ୍ତେ ଦେଶପ୍ରେମୀ, ଆମେ ସମସ୍ତେ ଦେଶକୁ ଭଲ ପାଉଛେ, କିନ୍ତୁ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଥିଲା ଯଦି ୱାରର କୌଣସି ସମ୍ଭାବନା ଦେଖୁଛନ୍ତି 74 ଦିନ ପର୍ଯ୍ୟନ୍ତ ଗ୍ୟାସ୍, ପେଟ୍ରୋଲ, ଡିଜେଲ ରିଜର୍ଭ ରଖିବା କଥା। ଯେଉଁ ଦିନଠୁ ଯୁଦ୍ଧ ଆରମ୍ଭ ହେଲା ସେଇଦିନ ଗ୍ୟାସ୍ ରେଟ୍ ବଢ଼ିଗଲା ପ୍ରଥମ ଦିନରୁ। ସରକାର ତାଙ୍କ କର୍ତ୍ତବ୍ୟ କାହିଁକି କରିନାହାନ୍ତି? ତେଣୁ ଆଗାମୀ ସମୟରେ ଏଇଟା ତ ମାତ୍ର ଆରମ୍ଭ ହେଲା,ଆଗାମୀ ସମୟରେ ସବୁ କଲେକ୍ଟର ଅଫିସ ସାମ୍ନାରେ ବିଜୁ ଯୁବ ଛାତ୍ର ମହିଳାର ଝିଅମାନେ ମହିଳାମାନେ ଖାଲି ସିଲିଣ୍ଡର ମୁଣ୍ଡେଇବେ, ମୁଣ୍ଡେଇ ମୁଣ୍ଡେଇ କଲେକ୍ଟର ଅଫିସ ସାମ୍ନାରେ ପକେଇବେ ଏବଂ ଯେଉଁଭଳି ଭାବରେ ଆଜି ଆମେ ଚୁଲିରେ ରୋଷେଇ କରିଛୁ ସେମିତି କାଠ ଚୁଲିରେ ରୋଷେଇ କରିବେ। ଏପଟେ ସରକାର ପଲ୍ୟୁସନ ପାଇଁ ଗାଡ଼ିମାନଙ୍କଠୁ 5,000, 10,000, 50,000 କଲେକ୍ସନ କରିବେ। ଏଇଟା ହେଉଛି ବିଜେପି ସରକାର, ଏଇଟା ହେଉଛି ଡବଲ ଷ୍ଟାଣ୍ଡାର୍ଡ, ଡବଲ ଇଞ୍ଜିନ ସରକାର। ତେଣୁ ଏ ଲଢେଇ ଆରମ୍ଭ ହେଲା,ଆଗାମୀ ସମୟରେ ଜୋରଦାର ହେବ। ସେ ସ୍ୱପ୍ନ, ପାଇପ୍ ଜରିଆରେ ଗ୍ୟାସ୍ ଯିବ, ସେଇଟା ସ୍ୱପ୍ନ। ରାସ୍ତା ବା ବର୍ତ୍ତମାନ ସୁଦ୍ଧା ଯୋଉ ରାସ୍ତା ତିଆରି ହେଇଥିଲା ତାକୁ ଖୋଳିକି ବନଉଛନ୍ତି, ପିଚୁ କାଲି ଉଠି ଯାଉଛି, ରାସ୍ତାରେ ଗାଡ଼ି ସ୍ଲିପ୍ ହେଇକି ଲୋକ ମରୁଛନ୍ତି, ବାଲି ଚୋରି ହେଇକି ହାଇୱା ବାଡ଼େଇ ହେଇକି ଲୋକ ମରୁଛନ୍ତି, ବାଲି ଚୋରି ହେଇକି ରାସ୍ତାରେ ଘଡ଼ିକି ଘଷି ହେଇକି ପଡ଼ିକି ଲୋକ ମରୁଛନ୍ତି। ତେଣୁ ସରକାର ମଣିଷ ମରା ଦରକାର ସରକାର, ଖାଉଟି ମରା ସରକାର ଏବଂ ମହିଳାଙ୍କ ହାଣ୍ଡିଶାଳକୁ ଲାତ ମାରିବା ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।